ଫାଇନାଲି କବାଟ ତିଆରି ହେଇକି ରେଡି। ତଳ ଗୋଟେ ଫାଙ୍କା ଅଛି, ସେପଟେ କୁକୁଡ଼ା ଆସିପାରିବେନି କି?
ସେଠି
ଆଉ ଉପରଟା ଫାଙ୍କା ଅଛି, ଏପଟେ ଫାଙ୍କା ଅଛି, ଆସିପାରିବେନି କି? ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ ଭିଡ଼ିଓ ଆରମ୍ଭ କରିନେବା। ତୁ ଖାଲି ଖା ଖା ଖା। ମା ମୋର ପମ୍ପ କରିଦେଉଛନ୍ତି।
ତାକୁ ତ ଦେଖିବୁ।
ଇଏ ସବୁ ବୋଇତାଳୁ ମୁଣ୍ଡେଇକି କୁଆଡ଼େ ନେଉଛନ୍ତି ଇଚ୍ଛା ଗୁଡ଼ା?
ବିକ୍ରି କରିବେ ଏଇ ଦିଟା ଛୁଆ ଦେଇକି।
ହଁ ବା, ଏଇଠି ଦିଟା ମୁଣ୍ଡେଇଛନ୍ତି। ସେ ଏଇଠିକି ଆସନ୍ତୁ, ଦେଖାଯିବେ। ଏଇଠି ଆସିନାହାନ୍ତି, ଆସୁଛନ୍ତି ସବୁ।
ସ୍କୁଲ ବି ପାଠ ନ ପଢିଥିଲେ ତ ସେମିତି କାମ କରିଥାନ୍ତେ।
ନା, ଇଏ ତାଙ୍କ ଘର ପାଇଁ ନେଉଛନ୍ତି ନା କଣ ହେଇ?
ଏଇଗୁରା ସବୁ ଗୋଟେ ଗୋଟେ ସେଠୁ ଏଠୁ ଆଣୁଛନ୍ତି ଯେ ଛାଡି
ମୁଁ ଆଉ
ହଁ,
ଦେଇଛନ୍ତି, ସେଗୁରା ନେଇକି ତାପରେ ଖୁଚୁରା ବେପାରୀକୁ ଦେଇଦେବେ।
ଓହୋ, ଠୁଳଉଛନ୍ତି ନାଇଁ? ଯାହା ଯୋଉଗୁରା ବଳି ପଡ଼ିଥିଲା, ସେ ଯୋଉ ତାଙ୍କର ତୋଳି ନଥିଲେ, ସେଇଗୁରା ଗୋଟେ ଜାଗାର।
ନା, ତୋଳା ହେଇଥିଲା, ସେଟା କିନ୍ତୁ ବାଛିକି ରଖିଥିଲେ, ସେଇଟା ନେଇ ଆଣୁଛନ୍ତି।
ମାନେ ଯୋଉ ଇଏ ନେଲାନି, ଯୋଉ ବେପାରୀ ନେଲାନି, ଯୋଉଗୁରା କୁଚା ମୁଚା ଗୁରା ସବୁ ନେଇ ଆସିବେ, ଖୁଚୁରା
ଓହୋ।
ତ
ବେପାରୀକୁ ସେମାନେ ବିକିଦେବେ, ଦି ପଇସା ହବ ଆଉ ଆଇସ୍କ୍ରିମ ଖାଇବେ।
ଓହୋ, ମା ହେଇଗଲା ସେତିକି।
ମୁଁ ଆଉ କରିପାରିବିନି।
ହଁ, ସେତିକି ଥାଉ, ସେତିକି କଥା ସେତିକି ଥାଉ।
କେତେବେଳେ ବାହାରିବ ସେତେବେଳେ ଯାଇ ଦେଖିବ ହାୱା ଅଛି କି ନାହିଁ।
ହୁଁ, ଆଗରୁ କାଇଁ ଦେଖିବୁ? ମୁଁ ସେ ଯୋଉ ମାଟି ପଡ଼ିନଥିଲା, ସେଇଟା ଇଏ ଗୋଟେ ଇଏରେ କଲି, ତାପରେ ଏଇଟା ସଫା କରିଦେଲି।
ଏମିତି ହେଇଗଲା ଭାତଟା।
ଏପଟେ ଭଲ ଅଛି।
କୁକୁଡ଼ା ମାନେ ମା ଉପରେ ଚଢୁଛନ୍ତି, ସେଇଟା ପଡୁଛି।
ହଁ, କଣ କରିବ?
ଆଉ କଣ ଭାତ ଖାଏ
ଭାତରେ ପଡି ଯାଉଛି।
ନେ ମାଣ୍ଡି ତ।
ᱛᱟᱭᱚᱢ ᱠᱟᱫᱟ ᱵᱮᱞᱟ ᱟᱹᱜᱩ ᱦᱟᱱᱮ ᱤᱭᱟᱹ ᱢᱟᱹᱰᱤ ᱯᱚᱠᱟᱲ ᱢᱟᱹᱰᱤ ᱡᱚᱢ।
କଣ ଚାଲିଛି? ଏତିକ କାମ, କାମ କାଇଁ?
କାମ ନାହିଁ।
ଏ ବାବା
କାମ କାଇଁ? ଏତିକ କାମ, କାମ କାଇଁ?
ହାତ
ଏଇଗୁଡ଼ା କି କାମ? କି କାମ କଣ ଏଇଟା? କାମ ବି ଏପର୍ଯ୍ୟନ୍ତ କରିନାହାନ୍ତି, ଖାଲି ଖେଳୁଛନ୍ତି ଆଉ ଖେଳି ଖେଳିକା ମଜୁରୀ ନେଇଯାଉଛନ୍ତି।
ମୁଁ ଟିକେ ସିଧା ଦେଖୁଛି ଯେ ସେପଟେ ତ ବଙ୍କା ଅଛି।
କଣେଇକି ଦେଖିଲେ ସିଧା କି ବଙ୍କା ଜଣା ପଡ଼ିବ ବା। କାମ କାହିଁ? କିଛି କାମ ନାହିଁ, ଖାଲି ଏଇଟାକୁ ଠକ୍ ଠକ୍ କରି ବାଡ଼ଉଛନ୍ତି। ହଁ, ଯେତେବେଳେ ଢାଇକିନା ମୁଣ୍ଡରେ ବାଡ଼େଇଯିବ
ଏପଟେ ଇଏ ହେଇଗଲା ନାଇଁ?
ତା ଉପରକୁ ରହିବ।
ନାମ ନେବୁ।
ଏଟା
ଏଇଠି କବାଟ ଲଗେଇବା ପାଇଁ ପୁରା ତାଙ୍କର ଜୋରଦାରରେ ଚଲେଇଛନ୍ତି ଆଉ ଚଲେଇଛନ୍ତି।
ᱞᱟᱛᱟᱨ
ଏଇଠି ଦେଖିପାରୁଥିବେ କେମିତି କାମ କରୁଛନ୍ତି।
ᱟᱞᱚᱢ ᱤᱭᱟᱹ ᱦᱟᱛᱟᱲᱮᱭᱟ᱾
ଏଇଟା କବାଟ, ଏଇଠି ରୋଷେଇ ଘର, ଏଇଠି ରୋଷେଇ ଘର ଭଳିଆ ଏଠି ଭାତ ଫାତ ରଖାହବ। ଏଇଠି ହେଲେ କଣ ଫାଙ୍କା ଅଛି ନା, କୁକୁଡ଼ା ଫୁକୁଡ଼ା ଡେଇଁକି ଅଳିଆ ଆବର୍ଜନା କରିଦଉଛନ୍ତି। ଭାତ ହାଣ୍ଡି।
ᱰᱷᱤᱯᱟᱹ ᱜᱮᱭᱟ
ହଁ, ଏପଟ ଖାଲ ଢିପ ଅଛି ନା, ହବନି ଠିକ ସେ।
ନା, ଟିକେ ଆଉ ଟିକେ ଉଞ୍ଚ କରିଦବା ହେଲା, ଗରମ ଟାକୁ
ହଁ, ତାପରେ ହେଇଯିବ। ଆଉ ଦେଖିବା ଆଉ କଣ, ଆଉ କୁଆଡ଼େ କଣ କାମ ଚାଲିଛି। ଆଉ ଇଆଡ଼େ ଏମିତି କିଛି କାମ ହେଇନି ବେଶୀ କିଛି, ଆଉ ଖାଲି ଆରମ୍ଭ ହେଇଛି, ଏ ତ ହେଇନି କିଛି। ଦେଖନ୍ତୁ ଆଗକୁ ଆମର କଣ ହଉଛି। ଆଉ ଫାଇନାଲି କବାଟ ତିଆରି ହେଇକି ରେଡି। ତଳ ଗୋଟେ ଫାଙ୍କା ଅଛି, ସେପଟେ କୁକୁଡ଼ା ଆସିପାରିବେନି କି?
ସେଠି
ଆଉ ଉପରଟା ଫାଙ୍କା ଅଛି, ଏପଟେ ଫାଙ୍କା ଅଛି, ଆସିପାରିବେନି କି?
ନା, ଏଇଟା ହଉଛି।
ନେଲେ
ସେଇଟା କୋଉଠି ଇଏ କରିବ?
ଆସୁ ଆସୁ।
ହଁ, ଏଇଟା ହଉଛି ଇଏ କରିବା ପାଇଁ, ଏଠି ତାଲା ଲଗା ହବ ଆଉ ବନ୍ଧା ହବ। ଏମିତି ଆମର କରିଲେ କବାଟଟା, ଆଉ ଏଠି ଫାଙ୍କା ରଖିଦେଲେ, ଆଉ ଏପଟେ ବି ଫାଙ୍କା ରଖିଦେଲେ କୁକୁଡ଼ାମାନଙ୍କ ପାଇଁ, ଆଉ ଏଠି ଭାତ ହାଣ୍ଡି ରଖାହବ। ହଁ, କଣ ଚାଲିଛି ମତେ କିଛି ବି ବୁଝା ପଡୁନି। ଯାହା କରୁଛନ୍ତି କରନ୍ତୁ, ଆଉ ଏବେ କିଛି ବୁଝା ପଡିବନି,
ସିଝଉଥିଲା।
ବାଙ୍କା କି କଣ?
ସରିଲା ପରେ ଯାଇ ବୁଝା ପଡିବ, ଅପେକ୍ଷା କରତେ ପଡିବ।
ତାପରେ ସିଝେ ନା।
ଆଉ ମାଉସୀ, ତମେ ଆଜି କୋଉଠିକି କାମକୁ ଯାଇଥିଲ?
ପାଖରେ।
ପାଖରେ କି କାମ?
ତୋଳା ପଡୁଥିଲି।
ତଳା ପଡୁଥିଲ? ଭୋକ କଲା ବୋଲି ପଳେଇ ଆସିଲ ନା କାମ ସରିଗଲା?
ଛୁଟି ହେଇଗଲା।
ଛୁଟି ହେଇଗଲାଣି? ଓ, ଏତେ ଜଲ୍ଦି?
ସକାଳୁ ଯାଇଥିଲି।
ହଁ।
ସକାଳେ ଯାଇଥିଲି।
ଓ, ସକାଳେ ଯାଇଥିଲ ବୋଲି ନାଇଁ?
କହିଲା ନା, ମୋ ସାଇକେଲ ନେଇକି ଯା।
ହଁ, ମୋ ସାଇକେଲ ଟିକେ ନେଇଯା, ଟିକେ ସଜାଡ଼ିକି ନେଇ ଆସିବୁ।
ମୁଁ କୋଉଠିକି ଯାଉଛି ସେ
ସେ ଟ୍ୟୁସନ ଯିବ ନା ତୋର ସାଇକେଲ ସଜାଡ଼ିବ?
ନା, ମୁଁ ତାକୁ କହିଲି ତୁ ଆସିଲା ବେଳେ ସାଇକେଲ ଟା ଟିକେ ପମ୍ପ କରିକି ନେଇ ଆସିବୁ।
ହେଇ, ବନ୍ଦ ହେଇଥିଲା ଦୋକାନ।
ଦୋକାନ ବନ୍ଦ ହେଇଥିଲା ନା।
ଆଉ
ଆଉ ରିସେସ ମାନେ ନାଇଁ ନା, ତମ ରିସେସ।
ସବୁ ବାବୁର ବାବୁ ଉପରେ ସବୁ ଲଦିଦବୁ।
ଆଉ ବାବୁ ତ ଆଉ ତୁ ସବୁ କରିପାରୁଛୁ।
ଆଉ କଣ?
ଆଉ
ପାଟିରେ ଆଉ କେତେଟା ଖାଉ।
ମା କଣ ବାଡ଼େଇଲାଣି ସେ।
ହଁ, ମା କଣ ଭାଙ୍ଗିଦେବ ନା ଫେରେ କଣ? ହଁ, ଭାଙ୍ଗିଦେବ ନା କଣ କହିଲେଣି? ଏଇଟା କବାଟ ଟଙ୍ଗେଇ ଦେଲେ ମା, କବାଟ ଟଙ୍ଗେଇ ଦଉଛନ୍ତି।
ଆତ୍ମହତ୍ୟା କରିଦେଲା କବାଟ।
ହଁ, ମା ତାଙ୍କ ଆତ୍ମହତ୍ୟା କରିଦେଲେ କବାଟର। ନା ମ, ଏଇଠି ନା ଏମିତି ବନ୍ଦ ହେଲା।
ବାବୁର ସାଇକେଲ ପୁରା ବଢିଆ ଭାବରେ ସଫାସୁତୁରା କରିଦେଇଛି ହେଲା। ଆଉ ବର୍ତ୍ତମାନ କାଦୁଅ ଏମିତି ହେଇଛି ଯେ ମୁଁ ଯାଇଥିଲି ପୁରା ଆଉ
ହୁଁ, ଯିବ ଏବେ ତ ସାଇକେଲ ଯିବ। ଏତେ ଯୋଉ ସଜଡ଼ା ସଜଡ଼ି କରି ଚିକଣ କରିକି ରଖିଛି, ଆଉ ନୂଆ ସାଇକେଲଟା ଆସି।
ପୁରା ଚିକଣ ହେଇକି ସବୁଦିନ ରଖୁଛି। ସେଇଠି ଆଉ ଚଲା ନେଇ ବାପା, ଟେକି ଟେକି ନେଇଯିବ ମୁଣ୍ଡେଇ ମୁଣ୍ଡେଇ।
ହୁଁ, ହଁ, ମୁଣ୍ଡେଇବୁ।
ମୁଣ୍ଡେଇବି।
କବାଟଟା ନା ଏମିତି ଇଏ ବନ୍ଦ କଲେ ଏଇଠି ବାଡ଼େଇ ହେଇଯାଉଥିଲା ପବନ ଦେଲେ, ସେଥିପାଇଁ ଏମିତି ଟଙ୍ଗେଇ ଦେଲେ ମା, ଆଉ ନାଇଁ କି? ଆମର ନା ଘରଟା ଟିକେ ଉନ୍ନତ ହେଇଗଲା, କାହିଁକି ନା ଆମର କବାଟ ଲାଗିନଥିଲା ଘରେ, କବାଟ ଲାଗିଗଲା ଫାଇନାଲି। ଆଉ ତା ଭିତରେ ସବୁ ଖାଦ୍ୟ ଫାଦ୍ୟ ରଖାହବ। ଏଠି ନା କୁକୁର ଫୁକୁର ଆସିକି ତେଲ ଫେଲ ଖାଇ ନେଉଥିଲେ, ନେଇ ଯାଉଥିଲେ, ନହେଲେ ଏଇଠି ଖାଇକି ପଳଉଥିଲେ, ନହେଲେ ନେଇକି ପଳଉଥିଲେ, ଦୁଇଟା ଭିତରୁ ଯୋଉଟା।
ଆଜି ତ ଭାତ ଖାଇକି ମାନେ ଭୋକରାରେ ଗଲୁ।
ହଁ, ଆଜି ସକାଳେ ବି ଭାତ ମାନେ କହିଲେ ନ ସରେ, ତାକୁ ଧୋଇକି ଖାଇକି ଗଲି। ମାନେ ମାଟି ହେଇଯାଇଥିଲା ଆମ କାନ୍ଥ ମାଟି, କୁକୁଡ଼ା ମାନେ ଉଡ଼ିକି ପକେଇ ଦେଇଥିଲେ, ସେଥିପାଇଁ କବାଟଟା ତିଆରି ହେଲା। ଆଉ କ'ଣ କରିବା, ଯଦି ମୁଁ ସେଇଟା ଖାଇନଥାନ୍ତି ଆଉ ତ ଖାଦ୍ୟ ହିଁ ନାହିଁ, ଆଉ ଦୋକାନରୁ କ'ଣ ଖାଇବୁ? ଟଙ୍କାଟା ଇନକମ୍ କଲାବେଳେ ଏତେ କଷ୍ଟ, ଆଉ କିଣିକି ଖାଇବୁ। ଆଉ ଭାତ ତ ଥିଲା, ଆଉ ବେକାର ଏତେ ଭାତ ନଷ୍ଟ କରିବୁ ନା? ଗୋଟେ ଗୋଟେ ଚାଉଳରେ ଏତେ ମୁଠାଏ ଭାତ ହେଇଛି, ତାକୁ ନ ଫୋପାଡ଼ିକି ତାକୁ ଧୋଇକି ଖାଇକି ମୁଁ ଆଜି କଲେଜ ଯାଇଥିଲି। ତ ଏମିତି କିଛି ଖବର, ଆଉ କ'ଣ କହିବା।
ଆସିଗଲା।
ସାରରେ ସେନାଙ୍କା ଗାନ ନୁରି
ଖରାବେଳେ ସେ ସକାଳେ ଶୋଇଥିଲା, ଏବେ ସଫା କରୁଛି। ସେତେବେଳେ ତାକୁ ଡାକିଲି ଆଇ ଯିବା, ଗଲାନି। ଏବେ ହଁ ବା, ଟିଅଲ ପାଖକୁ ଡାକୁଥିଲି, ତୁ ଗଲୁନି।
କୁଆଡ଼େ ପାଣି ନାହିଁ। କୋଉଠି ତିଆରି କରିଥିଲୁ?
ଅଦା ନଡ଼ିଆ ସେ
ରୁଟି କିଏ ଖାଇବ?
ରୁଟି ମୁଁ ଖାଇବି।
ବାପାଙ୍କ ପାଇଁ ରୁଟି, ଆମ ପାଇଁ ଭାତ।
ଇଏ ମାନେ ଏମିତି ହେଇଛି ରୁଟି,
ନା, ସେଇଟା କଣା ହେଇଗଲା, କଣା ହେଇଗଲା। ଆମେ
ମାନେ ଗୋଲେଇ ନେଇକି କାନ ଉପରେ ହେଇଛି, ବିଲେଇ କାନ ପରେ।
ଆଉ ଗୋଟେ।
ବିଲେଇ କାନ।
ଦିଅ।
ମାଉସୀ, ଏତେ ସାରା ଭାତ କାହିଁ ରୋଷେଇ କରୁଛ କୁହନି?
ହଁ।
ମୁଁ ଏକା ଭାତ ଖାଇବି, ମାଉସୀ ବି ରୁଟି, ସମସ୍ତେ ରୁଟି। ଗୋଟେ ଡେଗିସି ଭାତ ହେଇଛି।
ମାସି ପାଇଁ ରଖା ହେଇଛି ରୁମାଲ ପୁରା। ଏଟା କିଏ କରିଛି? ମାସି ନା?
ମାଉସୀ ଇଏ ବି ମିଶିଥିଲା।
ନା ନା, ମୁଁ ସେଇଟା ନା।
ଚାରି କଣିଆ, ଚାରି କଣିଆ ରୁଟି।
ଡାଲି। ମାଉସୀ, ତମେ କୋଉଥିରେ ତରକାରୀ ଖାଇବ?
ଡାଲମା ନା ତରକାରୀ?
ଡାଲମା, ଡାଲିମା, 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 ଡାଲିମା।
ଡାଲିମା। ଡାଲିମା, ଡାଲିମା, ଡାଲିର ମା।
ଭୁଲ ହେଇଛି।
ପନିପରିବା ବର୍ତ୍ତମାନ ବହୁତ ରେଟ୍ ହେଇଛି।
ଏଇଟା ନ ଭୁଲ ହେଇନି।
ରେଟ୍ ହେଲେ କଣ ହବ?
ମାଉସୀ କଣ ପଚାରୁଛନ୍ତି?
ସାର ତ ବହୁତ ଟଙ୍କା,
ହୁଁ।
ମାଉସୀ କଣ ପଚାରୁଛନ୍ତି?
ସାର 40 ଟଙ୍କା। କଣ
ଡାଲମା କେମିତି ଲାଗୁଛି?
ଟୋଟାଲ ଭଲ ଲାଗୁନି।
ମାଉସୀ କଣ କହିଲେ? ସବୁ ମାଗିଦିଅ ନହେଲେ।
ତରକାରୀ ଡାଲ।
ଏଟା ବି କିଛି ପରସେଣ୍ଟ କରିଛି।
ପନିପରିବା ରେଟ୍ ହେଇଛି ଏବେ ନା, ଆମେ କିନ୍ତୁ ଖାଉଛୁ।
ଆମର କିନ୍ତୁ ଆମ ବାଡିର, ଆଉ କାହାର ଆମେ ଆଣିବୁ?